ହାଇ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମାଇ ସିଏଚ୍ଏସ୍ କ୍ଲାସ୍ ଲିଟିଲକୁ। ପିଲାମାନେ, ସବୁଥର ପରି ଆଜି ବି ମଧ୍ୟ ବାଧ୍ୟତାମୂଳକ ଓଡ଼ିଆ ପେପରର ଯାହାକି ପଦ୍ୟ ଦ୍ୱିତୀୟ ଏକକ ପଦ୍ୟରୁ ବଡ଼ପଣ, ଯାହାକି ଆମ ରାଧାନାଥ ରାୟ ଲେଖିଛନ୍ତି, ତାର କିଛି MCQ ଏବଂ ଏକ ମାର୍କିଆ ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ କ୍ଲାସ୍ ମୁଁ ନେଇ ଆସିଛି। ପିଲାମାନେ, ପ୍ରଥମତଃ ମୁଁ ତୁମମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ପ୍ରଥମତଃ ତୁମମାନଙ୍କୁ ସରି ମାଗୁଛି, କାହିଁକି ନା ମୋର ଦେହ ଖରାପ ପାଇଁ ମୁଁ ତୁମମାନଙ୍କୁ ଏକ୍ଜାମ୍ ଟାଇମ୍ରେ କିଛି ବି ହେଲ୍ପ କରିପାରିନି। ଆଶା କରୁଛି ତୁମମାନଙ୍କର ଏକ୍ଜାମ୍ ବହୁତ ହି ଭଲ ହେଇଥିବ। ଯେଉଁଟା ଗଲାଣି ସେଟାକୁ ଭୁଲି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ମୁଁ 100% ବିଶ୍ୱାସ ଅଛି ତୁମେମାନେ ଏକ୍ଜାମ୍ରେ ବହୁତ ହି ଭଲ କରିଥିବ। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ଆଜିର କ୍ଲାସ୍ଟି। ଠିକ୍ ଅଛି, ସ୍କ୍ରିନ୍ ଉପରେ ନଜର ପକାଅ। ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ ଉପରେ ନଜର ପକାଅ, କ'ଣ ଅଛି? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେବ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ବା ରାଜାମାନଙ୍କ ପାଇଁ ଏହି ଉକ୍ତିଟି ବ୍ୟବହାର କରାଯାଇଛି ବା କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି କିଏ ହେବ? ସାମନ୍ତ ଚନ୍ଦ୍ରଶେଖର, ଯାହାକି ଅପସନ୍ କରେ ରହିଛି। ଏଇଟା ହେଉଛି କରେକ୍ଟ ଆନ୍ସର, ସାମନ୍ତ ଚନ୍ଦ୍ରଶେଖର। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, କବି ରାଧାନାଥଙ୍କ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କୁହାଯାଇଛି? ଏଇ ଯେଉଁ ଚାରୋଟି ଅପସନ୍ ଅଛି, ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେବ ରାଜାକୁ ଏକ ପରିବାରରେ ମନେ କରୁଥିଲେ। ରାଜାକୁ ଏକ ପରିବାରର ମନେ କରୁଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କର ସମ୍ପର୍କ କିପରି ଥିଲା? ରାଜା ଏବଂ ପ୍ରଜାର ସମ୍ପର୍କ କିପରି ଥିଲା? ଉତ୍ତରଟି ହେବ ବାଜା ପାରା ପରି। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଦରବାରୀ, ଉତ୍ତରଟି ହେବ କ'ଣ? ବିଦେଶୀ ବନ୍ଧୁକ ଦେଖାଇ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ କିଏ? ରାଜାମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନଜର ପକାଅ। ଦରବାରରେ ଯୋଗ ଦେଉଥିବା ରାଜାମାନଙ୍କୁ ସର୍ବସ୍ୱ କ'ଣ ଥିଲା? ସର୍ବସ୍ୱ ହେଉଛି ଗନ୍ତାଘର। ଉତ୍ତରଟି ହେବ ଗନ୍ତାଘର। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶକୁ କ'ଣ ଖୁଆଉଥିଲେ? କ'ଣ ଖୁଆଉଥିଲେ? ସଠିକ୍ ଉତ୍ତରଟି କ'ଣ ହେବ? ଚାରୋଟି ଅପସନ୍ ଅଛି, ଘିଅ, ଅଟା, ଛାଟ ମୁଣ୍ଡା, କୁକୁଟାଣ୍ଡ, ଖୁଦ କ'ଣ ଖୁଦ କୁଣ୍ଡା। ଠିକ୍ ଅଛି, ଅପସନ୍ ଗଟା ସଠିକ୍ ଉତ୍ତର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ରାଜାମାନେ କିପରି ନିଜର ମାଲକାନା ପୂର୍ଣ୍ଣ କରୁଥିଲେ? କିପରି? ଉତ୍ତରଟି ହେବ ଜରିମାନା କରି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଧନ ଅର୍ଜନର ସଫଳତା ସୁବ୍ୟୟରେ ରହିଥାଏ। ଅପସନ୍ ନମ୍ବର ସଠିକ୍ ଉତ୍ତର ହେବ କ'ଣ? ସୁବ୍ୟୟରେ ରହିଥାଏ। ଠିକ୍ ସେହିପରି ଆମେ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। 10 ନମ୍ବର କ'ଣ କ୍ୱେଶ୍ଚିନ୍ ଅଛି? 10 ନମ୍ବର କ୍ୱେଶ୍ଚିନ୍ ଅଛି, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର କାହିଁକି କାନ୍ଦି ପକାଇଥିଲେ? ଉତ୍ତରଟି କ'ଣ ହେବ? ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ ସେଇଥିପାଇଁ ସେ କାନ୍ଦି, ଯେହେତୁ ସବୁ ରାଜ୍ୟ ଜୟ କରିସାରିଥିଲେ, ଜୟ କରିବା ପାଇଁ ଆଉ ରାଜ୍ୟ ନଥିବାରୁ ସେ ସମୁଦ୍ର କୂଳରେ ପହଞ୍ଚି କାନ୍ଦି ପକାଇଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନଜର ପକାଇବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆସିଥିଲେ ଫେରିଗଲ ଶୂନ୍ୟ ହସ୍ତେ, ଉକ୍ତିଟି କାହାର? ଉକ୍ତିଟି କିଏ କହିଛନ୍ତି? ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରେ ମଣିଷ ଜୀବନରୁ କ'ଣ ସରିଯାଏ? ଚାରୋଟି ଅପସନ୍, ବଳ, ଆୟୁ, ଧନ, ଯୌବନ। ଉତ୍ତରଟି ହେବ ଆୟୁ ସରିଯାଏ। ଠିକ୍ ସେହିପରି ପିଲାମାନେ, ଆମେ ଏଥର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 13 ନମ୍ବର, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ? କିପରି? ଉତ୍ତରଟି ହେବ ହସି ହସି ମୃତ୍ୟୁ ତା ପଛରେ ଆସି ବସିଥାଏ, କିନ୍ତୁ ସେ କଥା ସେ ଜାଣିନଥାଏ। ଉତ୍ତରଟି ହେବ କ'ଣ? ହସି ହସି ମୃତ୍ୟୁ ତା ପାଖରେ ଆସି ବସିଥାଏ ବା ବସିଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କହିଛନ୍ତି? କିପରି? ଛାୟା ପରି ବଢ଼ିଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ବିଧାତା ଧର୍ମ ରୂପକ ପୋତ ଗଢ଼ିଥାନ୍ତି କାହିଁକି? ଉତ୍ତର କ'ଣ ହେବ? ସଂସାରର ବାରିଧାରାକୁ ମାନେ କ'ଣ ଅତିକ୍ରମ କରିବା ପାଇଁ ବିଧାତା ଧର୍ମ ରୂପକ ଏକ ପୋତ ଗଢ଼ିଥାନ୍ତି। ଠିକ୍ ଅଛି ପିଲାମାନେ, ଏବେ ଆମେ 1 ମାର୍କ ବିଶିଷ୍ଟ ପ୍ରଶ୍ନ ଅଂଶ, ପ୍ରଶ୍ନ କ'ଣ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆମେ ଦେଖିବା। ଠିକ୍ ଅଛି। ଆମେ 15ଟି MCQ discussion କଲେ। ଏବେ ଆମେ 1 ମାର୍କ ବିଶିଷ୍ଟ ବା ଗୋଟିଏ ବାକ୍ୟରେ ଉତ୍ତର ଲେଖ ବା ଗୋଟିଏ ବାକ୍ୟରେ ଆମେ ଉତ୍ତର ଲେଖିବା ଆଜି ଦେଖିବା। ଠିକ୍ ଅଛି। 1 ନମ୍ବର କ୍ୱେଶ୍ଚିନ୍ ଅଛି, ବଡ଼ପଣ କବିତା ରାଧାନାଥଙ୍କର କେଉଁ କାବ୍ୟରୁ ଆସିଅଛି? ଏଇ ଯେଉଁ ବଡ଼ପଣ କବିତାଟି ରାଧାନାଥଙ୍କର କ'ଣ ଦରବାର କାବ୍ୟରୁ ଆସିଅଛି। ଠିକ୍ ଅଛି। ଏଇଟା ଅପସନ୍ ବି ଆସିପାରେ, ଚାରୋଟି ଅପସନ୍ ଆସିଥିବ, ତା ଭିତରେ ଦରବାର ବି ରହିଥାଏ। ତୁମେମାନେ ଏଇଟା ବି MCQ ଭାବରେ ଆସିପାରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? ଉତ୍ତରଟି କ'ଣ ହେବ? ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ ପୂର୍ବପୁରୁଷଙ୍କର କ'ଣ ଯାହାକୁ ଆମର କୀର୍ତ୍ତି ଯଶ ଆଦିକୁ ବିକି ଭାଙ୍ଗି ଖାଉଥିଲେ ବୋଲି କହିଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କିଏ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? କିଏ ସେ? ଆଗ କାଳରେ ଉତ୍କଳର ସ୍ୱାମୀମାନେ ବହ୍ନି ଶିଖା ପରି ସଦା ସର୍ବଦା ଉର୍ଦ୍ଧ୍ୱଗାମୀ ଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ବହ୍ନି ଶିଖାର ଧର୍ମ କ'ଣ? ବହ୍ନି ଶିଖାର ଧର୍ମ ହେଉଛି ସଦା ସର୍ବଦା ଉର୍ଦ୍ଧ୍ୱଗାମୀ ହେବା। ଠିକ୍ ଅଛି। ନେକ୍ସଟ, ଜଳଧାରାର ଧର୍ମ କ'ଣ? ଜଳଧାରାର ଧର୍ମ ସଦାସର୍ବଦା ନିମ୍ନଗାମୀ ବା କ'ଣ ଅଧୋଗତି। ଯେତେବେଳେ ପାଣି ଠୋପେ ଆମେ ପଡ଼ୁଛି, ସେଟା କ'ଣ ଉପର ମୁଣ୍ଡରୁ ତଳ ମୁଣ୍ଡକୁ ଗଡ଼ି ଗଡ଼ି ଆସୁଛି ବା ନିମ୍ନଗାମୀ ହେଉଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଜମିଦାରମାନଙ୍କର କିପରି ଅବସ୍ଥା ହେଉଛି? ଉତ୍ତର କ'ଣ ହେବ? ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଜମିଦାରମାନଙ୍କର କ'ଣ ବାଜାପାରା ଅବସ୍ଥା ହେଉଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନଜର ପକା କ'ଣ ଅଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ କିପରି ଥିଲା? ଉତ୍ତର କ'ଣ ହେବ? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ ପରମ ଉଦାର ଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁମାନେ ରାଜାକୁ ପରିବାର ପରି ମନେ କରୁଥିଲେ? କିଏ? ପିତୃଗଣମାନେ ରାଜ୍ୟକୁ ନିଜ ପରିବାର ବୋଲି ମନେ କରୁଥିଲେ। ଠିକ୍ ଅଛି। ସେହିପରି ନେକ୍ସଟ କ୍ୱେଶ୍ଚିନ୍, ଏବେ ରାଜା ଏବଂ ପ୍ରଜାଙ୍କର ସମ୍ପର୍କ କିପରି? ଉତ୍ତର କ'ଣ ହେବ? ରାଜା ଏବଂ ପ୍ରଜାଙ୍କର ସମ୍ପର୍କ ସଦାସର୍ବଦା ବାଜା ପରାପରି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନଜର ପକାଅ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ରାଜଭୋଗର ଅଭିଳାଷ ପ୍ରଜାମାନଙ୍କ ଠାରୁ କ'ଣ କାଢ଼ି ନେଲା? ଉତ୍ତରଟି କ'ଣ ହେବ? ରାଜା ମାନେ ରାଜଭୋଗର ଅଭିଳାଷ ପ୍ରଜାମାନଙ୍କ ଠାରୁ କ'ଣ ସମାର୍ଜିତ ଗ୍ରାସ କାଢ଼ି ନେଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ ବା ଗ୍ରହଣ କରୁଥିଲେ? କ'ଣ? ଦେଶୀ ହୋଇ ରାଜାମାନେ ନିର୍ମମ ବିଦେଶୀ କ'ଣ ସର୍ବସ୍ୱାସୀ ନୀତି ଅବଲମ୍ବନ କରୁଥିଲେ ବା ଗ୍ରହଣ କରୁଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ପ୍ରଜାଙ୍କର ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧି ରଖିଥିଲେ? ପ୍ରଜାମାନଙ୍କର ଚିତ୍ତକୁ ପୂର୍ବ ରାଜାମାନେ ବାତ୍ସଲ୍ୟ ପରି ବାନ୍ଧି ରଖିଥିଲେ। ପ୍ରଥମରୁ କହିଛି, ସେମାନେ ତାଙ୍କର ରାଜ୍ୟକୁ ନିଜର ପରିବାର ବୋଲି ମନେ କରୁଥିଲେ ଏବଂ ତାଙ୍କ ପ୍ରଜାମାନଙ୍କର ଚିତ୍ତକୁ ପୂର୍ବ ରାଜାମାନେ ବାତ୍ସଲ୍ୟ ବା ପରି ବାନ୍ଧିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କିଏ ବିଦେଶୀ ସଙ୍ଗିନୀରେ ବା ସଙ୍ଗୀନରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ? ରାଜା ଗର୍ବୀ ଦେଶୀ ଏବଂ ସଙ୍ଗିନୀରେ ପ୍ରଜାମାନଙ୍କୁ ଉତ୍ସାହିତ କରୁଥିଲେ। ଠିକ୍ ଅଛି। ନେକ୍ସଟ, ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ? ଆଜିର ରାଜାମାନଙ୍କର ସର୍ବସ୍ୱ ହେଉଛି ଗନ୍ତାଘର। ଠିକ୍ ଅଛି। ନେକ୍ସଟ, ଆଜିର ରାଜଧର୍ମ କିପରି? ଆଜିର ରାଜଧର୍ମ ହେଉଛି ପ୍ରଜାଧନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କବି କେଉଁମାନଙ୍କୁ କାନ କୁହା ବୋଲି କହିଛନ୍ତି? କବି ମନ୍ତ୍ରୀମାନଙ୍କୁ କାନ କୁହା ବୋଲି କହିଛନ୍ତି। ନେକ୍ସଟ, ଦୁଃଖୀ ରଙ୍କିକୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? କ'ଣ ଖୁଆଉଥିଲେ? କୁକୁଡ଼ାଣ୍ଡ ଖୁଆଉଥିଲେ। ଠିକ୍ କରି। ନେକ୍ସଟ କ୍ୱେଶ୍ଚିନ୍, କିଏ ପ୍ରଜାମାନଙ୍କ ମଧ୍ୟରେ ବା ପ୍ରଜାମାନଙ୍କ ମଧ୍ୟରେ କିଏ ପାପ ବୃଦ୍ଧିକୁ ମନାସୁଥିଲେ? ଉତ୍ତର କ'ଣ ହେବ? ପ୍ରଜାମାନଙ୍କ ମଧ୍ୟରେ ରାଜା ପାପ ବୃଦ୍ଧିକୁ ମନାସୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ରାଜାମାନେ କିପରି ନିଜର କ'ଣ ମାଲଖାନା ଭାବୁଥିଲେ? ରାଜାମାନେ କିପରି ନିଜର ମାଲଖାନା ଭାବୁଥିଲେ? ରାଜାମାନେ ଜରିମାନା କରି ଧନ ଦ୍ୱାରା ନିଜର ମାଲଖାନା ଭାବୁଥିଲେ। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍, କେଉଁ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା? ଧନ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ କୌଣସି ଚିନ୍ତା ନଥିଲା। ନେକ୍ସଟ କ୍ୱେଶ୍ଚିନ୍, ଜାଗ୍ରତ ଏବଂ ସ୍ୱପ୍ନରେ ରାଜାମାନଙ୍କଠାରେ କେଉଁ ଲାଳସା ଜାତ ହେଉଥିଲା? ଜାଗ୍ରତ ଏବଂ ସ୍ୱପ୍ନରେ ରାଜାମାନଙ୍କଠାରେ ଧନ ଉପାର୍ଜନର ଯେଉଁ ଲାଳସା, ତାହା ଜାତ ହେଉଥିଲା। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍, ଧର୍ମର ସାଫଲ୍ୟ କେଉଁଥିରେ ଥାଏ? ଧର୍ମ ଅର୍ଜନରେ ସୁଫଳ ସୁବ୍ୟବହାର ବା ସୁବ୍ୟୟରେ ହୋଇଥାଏ। ନେକ୍ସଟ, କିଏ ଧନକୁ ଜଗି ବସିଥାଏ? ଯକ୍ଷ ଧନକୁ ଜଗି ବସିଥାଏ। ସେହିପରି ନେକ୍ସଟ, ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ରାଧାନାଥ ଆଲେକ୍ଜାଣ୍ଡରକୁ କହିଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ସ୍କନ୍ଦର କାହିଁକି କାନ୍ଦୁଥିଲେ? ଉତ୍ତରଟି କ'ଣ ହେବ? ଜାଣିବାକୁ ଧରାଖଣ୍ଡ ନଥିବାରୁ ସ୍କନ୍ଦର କାନ୍ଦୁଥିଲେ। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କିଏ କହିଛନ୍ତି? ଉତ୍ତରଟି ହେବ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏହା ବା ଏହି ଉକ୍ତିଟି ଆଲେକ୍ଜାଣ୍ଡର ହିଁ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଲକ୍ଷ୍ୟଶୋଳୀ ବୋଲି କାହାକୁ କୁହାଯାଇଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି, ରାଜା ଓ ଜମିଦାରମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରୁଥିଲେ? ଉତ୍ତରଟି କ'ଣ ହେବ? ଗଣିବା ବା ଓକିଲ, ଛାମୁଆ ଆଦିଙ୍କୁ ଶୋଷଣ କରିବା ଲାଗି ରାଜା ଓ ଜମିଦାରମାନଙ୍କୁ ବା ରାଜା ଓ ଜମିଦାର ପ୍ରଜାଙ୍କୁ ଶୋଷଣ କରୁଥିଲେ। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍, ପାପ ବିତ୍ତ କିପରି ଅର୍ଜିତ ହୁଏ? ନେକ୍ସଟ କ୍ୱେଶ୍ଚିନ୍, ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି କ'ଣ ପ୍ରତିକ୍ଷଣରେ ବୋହିଯାଉଛି? ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି ଆୟୁ ପ୍ରତିକ୍ଷଣେ ବା ପ୍ରତିପକ୍ଷରେ ବୋହିଯାଉଛି। ଠିକ୍ ପରି ନେକ୍ସଟ, କାଳ କିପରି? କାଳ କହିଲେ ମୃତ୍ୟୁ ହେଉଛି ବଡ଼ କ'ଣ ଯେଉଁ ଆମର ମୃତ୍ୟୁ ଏକ ବଡ଼ ଅବିଶ୍ୱାସୀ ହେଲା। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ଅବିଶ୍ୱାସୀ ବୋଲି କୁହାଯାଇଛି? ଏ କାଳକୁ ବା ମୃତ୍ୟୁକୁ ଅବିଶ୍ୱାସୀ ବୋଲି କୁହାଯାଇଛି। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍, କିଏ ହଠାତ୍ ଆସି ହାବୁଡ଼ି ଯିବ ବୋଲି କୁହାଯାଇଛି? କିଏ ଅପ୍ରତ୍ୟାଶିତ ଭାବରେ କ'ଣ ହଠାତ୍ ଅପ୍ରତ୍ୟାଶିତ ଭାବରେ ବା ହଠାତ୍ ଆମର କାଳ ବା ଅବିଶ୍ୱାସୀ ବା କହିବାକୁ ଗଲେ କାଳକୁ ଆମେ ମୃତ୍ୟୁ କହିଥାଉ ବା କାଳ ବା ମୃତ୍ୟୁ ହଠାତ୍ ଆସି ହାବୁଡ଼ି ଯିବ ବୋଲି କୁହାଯାଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କାହା ପଛରେ କାଳ ଲୁଚି ବସିଥାଏ? ଦୂରବର୍ତ୍ତୀ ଜାଣିବା ମାନେ ବହୁତ ଡେରି, କ'ଣ କହିବାର ଅର୍ଥଟା ହେଉଛି ବହୁତ ଡେରି ଭାବି, ମାନେ କାଳକୁ ବହୁତ ଡେରି ଅଛି କେବେ ଭାବିବ ନାହିଁ, ହେଲା କି? କାଳକୁ ସେ ଅନାଇ ହସଇ, ତା ପଛରେ କାଳ ଆସି ଆଗେ ବସିଥାଏ। ଦୂରବର୍ତ୍ତୀ ଜାଣି କାଳକୁ ସେ ଅନାଇ ହସେ ବା ତା ପଛରେ କାଳ ଆସି ବସି ରହିଥାଏ। ଠିକ୍ ସେହିପରି ଛାୟା ଯେ ମାନେ କହିବାକୁ ଗଲେ ଛାୟା କେତେବେଳେ ବଢ଼ିଯାଏ? ଛାୟା କହିଲେ କ'ଣ? ଆୟୁ ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଏ, ଆଉ ମାୟାର ଛାୟା ସବୁବେଳେ ବୃଦ୍ଧି ପାଇଥାଏ। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍, ରାଧାନାଥ ରାୟଙ୍କୁ ବା ରାଧାନାଥ ରାୟକୁ କାହା ସହିତ ତୁଳନା କରାଯାଇଛି? ରାଧାନାଥ, ସରି, ଭୁଲ କହିଲି, ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି? ଉତ୍ତରଟି କ'ଣ ହେବ? ରାଧାନାଥ ମାୟାକୁ ଛାୟା ସହିତ ତୁଳନା କରାଇଛନ୍ତି। ମାୟାକୁ ଛାୟା ସହିତ କିଏ ତୁଳନା କରିଛନ୍ତି? ରାଧାନାଥ ତୁଳନା କରିଛନ୍ତି। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍, ମାୟାର ଚେର ଭେଦିଗଲେ କି କ୍ଷତି ହୁଏ? ଉତ୍ତର କ'ଣ ହେବ? ମାୟାର ଚେର ଯେତିକି ବଢ଼ିଯାଏ, ଅନ୍ତତଃ ସେତିକି ବା ସେତେ ଉପରକୁ କ'ଣ ରଗଡ଼ିଥାଏ, ଅର୍ଥାତ୍ ଯମ ଯନ୍ତ୍ରଣା ସେତିକି ବଢ଼ିଥାଏ। ହେଲା। ନେକ୍ସଟ କ୍ୱେଶ୍ଚିନ୍, ଅନନ୍ତ କିଏ? ଅନନ୍ତ ହେଉଛି ବା ସରି, ଅନ୍ତକ କିଏ? ଅନ୍ତକ କହିଲେ ଅନ୍ତକ ହେଉଛି ଯମ। ଏହା ମଣିଷର ଅନ୍ତ ଘଟାଏ, ଯାହାକୁ ଆମେ ଅନ୍ତକ ବୋଲି କହିଥାଉ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ବେଳ ଥାଉଁ କ'ଣ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି? ବେଳ ଥାଉଁ ଥାଉଁ ଧର୍ମ ଅର୍ଜନ କରିବା ପାଇଁ କବି ପରାମର୍ଶ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସଂସାରର ଜନ୍ମ ଫଳରୁ କ'ଣ ମିଳେ? ସଂସାରରେ ଜନ୍ମ ଫଳରୁ ବଡ଼ପଣ ହିଁ ମିଳିଥାଏ, ଯାହାକି ଆମର ବିଷୟଟି ନାଁ ରହିଛି ବଡ଼ପଣ। ଠିକ୍ ଅଛି ପିଲାମାନେ, ରହୁଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଏହିପରି ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆଜିର କ୍ଲାସ୍ଟି ଭଲ ଲାଗେ, ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ, ରହୁଛି।